ସାଂସଦଙ୍କୁ ଖୋଦ୍ ନିଜ ଦଳରେ ବିରୋଧ। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ କରିଛନ୍ତି ଦଳୀୟ କର୍ମୀ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଓଳସିଂହ ଗ୍ରାମରେ ସାଂସଦ ଅପରାଜିତାଙ୍କୁ ବିରୋଧ କରିଛନ୍ତି ବିଜେପି କର୍ମୀ। ଏପରିକି ପଥର ପକାଇ ସାଂସଦଙ୍କ ବାଟ ଓଗାଳିଥିଲେ କର୍ମୀ। ସାଂସଦଙ୍କୁ ବିରୋଧ କରି କର୍ମୀମାନେ ରାସ୍ତା ଉପରେ ବସିବା ସହ ସାଂସଦଙ୍କୁ ବିରୋଧ କରିଥିଲେ। ବିହାରୀ ଅପରାଜିତା ଗୋ ବ୍ୟାକ୍ ନାରା ଦେବା ସହିତ ସାଂସଦଙ୍କୁ ଜୋରଦାର ବିରୋଧ କରିଥିଲେ କର୍ମୀ। କିଛି କର୍ମୀ ବି କହିଥିଲେ, 4 ବର୍ଷ ପରେ ଆସିଛନ୍ତି କୁଆଡ଼େ? ଦଳୀୟ କର୍ମୀମାନଙ୍କୁ ଅଣଦେଖା କରି ଆସୁଥିବାରୁ କର୍ମୀମାନେ ସାଂସଦଙ୍କୁ ବିରୋଧ କରିଥିଲେ। ଦଳୀୟ କର୍ମୀଙ୍କ ପ୍ରବଳ ବିରୋଧ ପରେ ଶେଷରେ ବାଧ୍ୟ ହୋଇ ଫେରି ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କ ସାଥିରେ ଥିବା ବିଜେପି ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର ବି ଫେରି ଯାଇଥିଲେ ଏବଂ ନିଜ ଅଞ୍ଚଳରେ ବିରୋଧର ଶିକାର ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ କରିଛନ୍ତି ଦଳୀୟ କର୍ମୀ। ଖୋର୍ଦ୍ଧା ଜିଲ୍ଲାର ଓଳସିଂହ ଗ୍ରାମରେ ଅପରାଜିତାଙ୍କୁ ବିରୋଧ କରିଛନ୍ତି ବିଜେପି କର୍ମୀ। ପଥର ପକାଇ ସାଂସଦଙ୍କର ବାଟ ଓଗାଳିବାକୁ ଚେଷ୍ଟା କରାଯାଇଥିଲା। ଏଥିସହିତ ନାରା ଥିଲା କି ବିହାରୀ ଅପରାଜିତା ଗୋ ବ୍ୟାକ୍। ସାଂସଦକୁ ଜୋରଦାର ବିରୋଧ ଏବଂ ଏ ପ୍ରଶ୍ନ ନିଜର କର୍ମୀ, ଦଳୀୟ କର୍ମୀଙ୍କ ଠାରୁ କି 4 ବର୍ଷ ହେଲା ମ୍ୟାଡାମ ଅପରାଜିତା ଯାଇଥିଲେ କୁଆଡ଼େ? ଶେଷରେ ଜୋରଦାର ବିରୋଧର ସାମ୍ନା କରିବା ପରେ ସେ ସ୍ଥାନ ଛାଡ଼ି ଚାଲି ଆସିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଦଳୀୟ କର୍ମୀଙ୍କୁ ଲଗାତାର ଅଣଦେଖା କରୁଥିବାରୁ ସାଂସଦଙ୍କ ବିରୋଧରେ ଏ ଅସନ୍ତୋଷ ଜୋରଦାର ହେଉଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଓଳସିଂହ ଗ୍ରାମରେ ଅପରାଜିତା ଷଡ଼ଙ୍ଗୀ ଯାଇଥିଲେ ଏବଂ ସେଇଠି ଯେଉଁମାନେ ଦଳୀୟ କର୍ମୀ ଥିଲେ ତାଙ୍କୁ ଜୋରଦାର ବିରୋଧ କରିଛନ୍ତି। ପଥର ପକାଇ ଗାଡ଼ି ଅଟକାଇବାକୁ ଚେଷ୍ଟା କରାଯାଇଥିଲା ଏବଂ ଅପରାଜିତା ଷଡ଼ଙ୍ଗୀ ଗାଡ଼ିରୁ ଓହ୍ଲାଇଲା ପରେ ଗୋ ବ୍ୟାକ୍ ନାରା ଦିଆଯାଇଥିଲା। କୌଣସି ପ୍ରକାର 4 ବର୍ଷ ପରେ ଯେତେବେଳେ ଆସୁଛନ୍ତି ଅଞ୍ଚଳକୁ, ତାକୁ ବିରୋଧ କରିଥିଲେ ଏବଂ ଦଳୀୟ କର୍ମୀଙ୍କୁ ଅଣଦେଖା କରି ଆସୁଛନ୍ତି ଲଗାତାର। ଇଏ ଗୋଟିଏ ସ୍ଥାନରେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ ନୁହେଁ, ତା ପୂର୍ବରୁ ମଧ୍ୟ ଆପଣ ଦେଖିଛନ୍ତି ଭୁବନେଶ୍ୱରରେ ଏକ ବସ୍ତିକୁ ଯାଇଥିଲେ, ଯେଉଁଠି ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ ଏବଂ ବିରୋଧ ଏଇଥିପାଇଁ କରିଥିଲେ କି ଯେତେବେଳେ ଭୋଟର ସମୟ ଥିଲା ସେ ସମୟରେ ଅନେକ ପ୍ରତିଶ୍ରୁତି ନେଇ ଆସୁଥିଲେ, କିନ୍ତୁ ଗତ 4 ବର୍ଷ ହେଲାଣି ଅଞ୍ଚଳରେ ମ୍ୟାଡାମଙ୍କର ଦେଖା ନାହିଁ। ୟାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ଆଜି କିନ୍ତୁ ଖୋଦ୍ ନିଜ ଦଳର ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସେମାନେ ବିରୋଧ କରିଛନ୍ତି, କାରଣ ଦଳୀୟ କର୍ମୀଙ୍କୁ ଲଗାତାର ଅପରାଜିତା ଷଡ଼ଙ୍ଗୀ ଅଣଦେଖା କରୁଥିବା ନେଇ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଲୋକଙ୍କର, କର୍ମୀଙ୍କର ଇଏ ପ୍ରଶ୍ନ ଥିଲା କି ଅପରାଜିତା ଷଡ଼ଙ୍ଗୀ 4 ବର୍ଷ ହେଲାଣି କୁଆଡ଼େ ଯାଇଥିଲେ, ଆଜି କାହିଁକି ଆସିଛନ୍ତି? ଗାଡ଼ିରେ ପଥର ପକାଇ ଗାଡ଼ିକୁ ଅଟକାଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ବିରୋଧ କରିଛନ୍ତି ଯେଉଁମାନେ ସ୍ଥାନୀୟ ଲୋକ, ଏଥିସହିତ ଦଳୀୟ କର୍ମୀ ଥିଲେ, ଇଏ ତୀବ୍ର ବିରୋଧ କରିଛନ୍ତି। ଗୋ ବ୍ୟାକ୍ ନାରା ପରେ ସେ ସ୍ଥାନ ଛାଡ଼ି ଚାଲି ଆସିଛନ୍ତି ଅପରାଜିତା ଷଡ଼ଙ୍ଗୀ। ସାଂସଦକୁ ଖୋଦ୍ ନିଜ ଦଳରୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ବିରୋଧ କରିଛନ୍ତି ଦଳୀୟ କର୍ମୀ। ଅଧିକ ଆଲୋଚନା ପାଇଁ ସରୋଜ ପାଇକରାୟ ଟାଙ୍ଗୀରୁ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ସରୋଜ, ଆମେ ଭିଡିଓରେ ଦେଖିପାରୁଛୁ ଯୋଉଠି ଚିତ୍ରରେ ନିଜ ଦଳର କର୍ମୀ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ତୀବ୍ର ବିରୋଧ କରିଛନ୍ତି ଏବଂ ଇଏ ପ୍ରଶ୍ନ ସିଧାସଳଖ କି 4 ବର୍ଷ ହେଲାଣି ଆପଣ ଯାଇଥିଲେ କୁଆଡ଼େ?
ସୁଶୀଲ, ଦେଖନ୍ତୁ, ଆପଣ ଦେଖିଥିବେ କୌଣସି ରାଜନେତା ମାନଙ୍କୁ ସ୍ଥାନୀୟ ଲୋକେ ବିରୋଧ କରନ୍ତି ତାଙ୍କର କାର୍ଯ୍ୟକ୍ରମ ପାଇଁ, କିନ୍ତୁ ଆଜି ଦେଖିବାକୁ ମିଳୁଛି ଭୁବନେଶ୍ବର ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କୁ ବିରୋଧ କରିଛନ୍ତି। ଏହା ବିରୋଧ ନୁହେଁ, ତାଙ୍କ ଦଳୀୟ କର୍ମୀମାନେ ଯୋଉମାନେ ପଦପଦବୀରେ ଅଛନ୍ତି ସେମାନେ ବିରୋଧ କରୁଛନ୍ତି। ଏଇ ଯୋଉ ମ୍ୟାଡାମ ଅପରାଜିତା ଅଛନ୍ତି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଭୁବନେଶ୍ବର ସାଂସଦ, ଏଇ ଟାଙ୍ଗୀ ବ୍ଲକରୁ ବୃହତ ବ୍ୟବଧାନର ଭୋଟ ପାଇଥିଲେ। ସ୍ଥାନୀୟ ଯୁବକ ମାନଙ୍କୁ, ସ୍ଥାନୀୟ ପାଠୁଆ ଯୁବକ ମାନଙ୍କୁ, ଛାତ୍ରମାନଙ୍କୁ ଏବଂ ତାଙ୍କର ବିଜେପି କର୍ମକର୍ତ୍ତା ମାନଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପାଇଁ ବଡ ଅଙ୍କର, ବଡ ଧରଣର ଭୋଟ ମାର୍ଜିନ ଜିତିଥିଲେ। ତା ପରଠାରୁ ଭୋଟ ହେବାର 4 ବର୍ଷ ପରେ ଏ ପର୍ଯ୍ୟନ୍ତ ସେମାନଙ୍କ ପାଖକୁ ଆସିନାହାନ୍ତି ବା ସ୍ଥାନୀୟ ଯୁବକ ମାନେ, ସ୍ଥାନୀୟ ତାଙ୍କର ଯିଏ ନେତା ଅଛନ୍ତି, ଯୁବ କର୍ମୀ ମାନେ ଅଛନ୍ତି ବିଜେପି ଦଳର, ସେମାନେ ଯେତେବେଳେ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଦେଖା କରିବାକୁ ଯାଆନ୍ତି, ମ୍ୟାଡାମଙ୍କର ଦେଖା ତ ମିଳେ ନାହିଁ, କିନ୍ତୁ ତାକୁ ସୌଜନ୍ୟତା ଭୁଲି ଯାଆନ୍ତି। କୌଣସି କାର୍ଯ୍ୟକ୍ରମରେ ଡାକିଲେ ସେ ମଧ୍ୟ ଆସିବାକୁ ମନା କରିଦିଅନ୍ତି। ଏଇଭଳି ଚାଲିବା ପରେ ଆଜି ଯେତେବେଳେ ସନ୍ଧ୍ୟାରେ ଆସି ପହଞ୍ଚିଥିଲେ ଟାଙ୍ଗୀ ବ୍ଲକର ଓଳସିଂ ଗ୍ରାମରେ ଏକ କର୍ମୀ ସମ୍ମିଳନୀ କରିବା ପାଇଁ, ତାଙ୍କ ଦଳୀୟ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ସେଠି ବିରୋଧ କରିଥିଲେ। ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ଆଶିଷ କୁମାର ବରିଶଲ, ତାଙ୍କ ସହ ତାଙ୍କର ଦଳୀୟ କର୍ମୀମାନେ ଥିଲେ। ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମୀ ଯୋଉମାନେ ଦଳକୁ ସେମାନେ ଆଗେଇ ନେଉଥିଲେ, ସେମାନେ ଖୋଦ୍ ସାଂସଦ ଅଛନ୍ତି, ଭୁବନେଶ୍ବର ସାଂସଦ, ତାଙ୍କୁ ବିରୋଧ କରିଛନ୍ତି, ଗୋ ବ୍ୟାକ୍ ବିହାରୀ ନାରା ଦେଇଛନ୍ତି ଏବଂ ତାଙ୍କର ଯୋଉଭଳି କାର୍ଯ୍ୟକ୍ରମ ଯୋଉଭଳି।
ଭାବେ ଦଳୀୟ କର୍ମୀଙ୍କୁ ଅଣଦେଖା କରିଛନ୍ତି, ବିରୋଧ କରିଛନ୍ତି। ରାସ୍ତାରେ ଆପଣ ଦେଖୁଥିବେ ପଥର ପକେଇଛନ୍ତି।
ଠିକ ଅଛି, ମୁଁ ଆସୁଛି ସରୋଜ, ଆଲୋଚନା କରୁଛି କି କ'ଣ ହେଇଥିଲା ସେ ସମୟରେ, ପରିସ୍ଥିତି କେମିତି ଉପୁଜିଥିଲା ତାକୁ ପ୍ରଥମେ ଦର୍ଶକଙ୍କୁ ଦେଖେଇବାକୁ ଚାହିଁବୁ।
ଏଇ ମଧ୍ୟ କହିଛନ୍ତି।
ଏ ଚିତ୍ର ଆପଣ ଦେଖୁଛନ୍ତି କି ଅପରାଜିତା ଷଡ଼ଙ୍ଗୀଙ୍କୁ କେମିତି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ଏ ବିରୋଧ ଆଉ କେହି ନୁହେଁ, ଖୋଦ୍ ନିଜ ଦଳର କର୍ମୀମାନେ କରିଥିଲେ। ପ୍ରଶ୍ନ କି 4 ବର୍ଷ ହେଲାଣି କୁଆଡ଼େ ଯାଇଥିଲେ ଭୋଟ ପାଇଲା ପରେ? ଶୁଣନ୍ତୁ କ'ଣ କହୁଛନ୍ତି, କାରଣ ଯୋଉ ଜାଗାକୁ ଯାଇଥିଲେ ଓଳସିଂହ ଗ୍ରାମ, ସେଇଠି ହିଁ ଯେଉଁମାନେ ସ୍ଥାନୀୟ କର୍ମୀ ଥିଲେ ବିଜେପିର, ସେମାନେ ପଥର ପକେଇ ଗାଡ଼ିକୁ ଅଟକେଇଥିଲେ ଏବଂ ଗୋ ବ୍ୟାକ୍ ନାରା ଦେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ। ଟିକେ ଶୁଣନ୍ତୁ।
ମାନ୍ୟବର ଏମପି କୌଣସି କାର୍ଯ୍ୟକର୍ତ୍ତାଙ୍କୁ ନ ଜଣାଇ, ମଣ୍ଡଳ ସଭାପତି, ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ କାହାକୁ ନ ଜଣାଇ ଆମ ଗାଁ ଓଳସିଂରେ ଆସିକି ବୁଥ୍ କମିଟି କରିବେ ବୋଲି 2 ଦିନ ହେଲା ପ୍ରସ୍ତାବ ଦେଇକି ଏଠି ଲୋକମାନଙ୍କୁ ଧରିକି, ତାଙ୍କ କର୍ମୀ, ତାଙ୍କର ଯେଉଁମାନେ ଖଣ୍ଡେ ଦୁଇ ଖଣ୍ଡ କର୍ମୀ ଅଛନ୍ତି, ତାଙ୍କୁ ଧରିକି ଏଠି ଆୟୋଜନ କରିଥିଲେ। ଆମେ ବାରମ୍ବାର କହିବା ସତ୍ତ୍ୱେ ବି ସମସ୍ତେ ଧରି କାମ କରନ୍ତୁ, ଦଳକୁ ଦୁଇ ଭାଗ କରନ୍ତୁ ନାହିଁ। ତାପରେ ବି ସେ ମନ ଇଚ୍ଛା ଜିଦି, ଏକ ଜିଦି, ଯେଉଁ ବ୍ୟୁରୋକ୍ରାଟ୍ସ ନୀତି ଅଛି ତାଙ୍କର, ସେ ବ୍ୟୁରୋକ୍ରାଟ୍ସ ନୀତିରେ ଯେଉଁ ଜିଦିରେ ଆସିକି ଏଠି ମନ ଇଚ୍ଛା ଦୀର୍ଘ 3 ଘଣ୍ଟା କାଳ ଗୋଟେ ସାହିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା, କର୍ମୀମାନେ ରାସ୍ତାରେ ଶୋଇପଡ଼ିଲେ, ବିନା ଆଲୋଚନାରେ ଏଠି ବୁଥ୍ ମିଟିଂ ହେବନି, ତାଙ୍କ ଉପରେ ଚଢ଼ିକି ଯିବା ଗୋଟେ।
ଆପଣ ଆମର ଭାଇଚାରା କାହିଁ ନଷ୍ଟ କରନ୍ତୁ କହିଲେ? କେବଳ ଆପଣ ନଷ୍ଟ କରନ୍ତୁ, ଆମର ଭାଇଚାରା ଆପଣ ନଷ୍ଟ କରନ୍ତୁ।
4 ବର୍ଷ ହେଲା କୋଉଠି ଥିଲେ? କେତେଟା କାମ ହେଇଛି?
4 ବର୍ଷ ହେଲା କୁଆଡ଼େ ଥିଲେ ସାଂସଦ, କୁଆଡ଼େ ଯାଇଥିଲେ? ଏ ପ୍ରଶ୍ନ କର୍ମୀଙ୍କର, ଆଉ କେହି ନୁହନ୍ତି। ଯୋଉଠି 4 ବର୍ଷ ଭିତରେ ଥରୁଟିଏ ବି ମ୍ୟାଡାମ ସେ ଅଞ୍ଚଳକୁ ଆସିନାହାନ୍ତି, ଯାହାକୁ ନେଇକି କର୍ମୀ ପ୍ରଶ୍ନ କରିଛନ୍ତି କି ଭୋଟ ବେଳେ ଦେଖା ଦେଇଥିଲା, 4 ବର୍ଷ ହେଲାଣି କୁଆଡ଼େ ଥିଲ? ଇଏ ପ୍ରଶ୍ନ, ଏଥିସହିତ ଗୋ ବ୍ୟାକ୍ ନାରା। ଶୁଭ୍ରାଂଶୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭ୍ରାଂଶୁ, ଖୋଦ୍ ନିଜ ଦଳର କର୍ମୀଙ୍କ ଠାରୁ ତୀବ୍ର ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି, ନିଜ ଦଳୀୟ କର୍ମୀଙ୍କୁ ବି ବୁଝେଇ ପାରିନାହାନ୍ତି, ବାଧ୍ୟ ହୋଇ ଫେରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ନିଶ୍ଚିତ ଭାବରେ ସୁଶ୍ରୀ, କିଛି କହିବାର ଆବଶ୍ୟକତା ନାହିଁ। ଯାହା ଭିଜୁଆଲ ଦେଖାଯାଉଛି, ଯାହା ଲୋକମାନଙ୍କର ବିରୁଦ୍ଧର ସ୍ୱର ଶୁଭାଯାଉଛି, ତାହା ସ୍ପଷ୍ଟ ଭାବରେ ଆମେ ନନ୍ଦିଘୋଷ ଟିଭିରେ ଦେଖାଯାଉଛୁ। ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ନିଜ ଦଳର କର୍ମୀ, ନିଜ ମଣ୍ଡଳ ସଭାପତି, ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ କେହି ବି ଉପସ୍ଥିତ ନଥିଲେ, କିନ୍ତୁ ସିଏ ଆସିଥିଲେ ଏଠି ୱାର୍ଡ ବୁଥ ମିଟିଂ କରିବାକୁ। ଯେତେବେଳେ ଏ ଖବର ପହଞ୍ଚିଲା ଦଳୀୟ କର୍ମୀଙ୍କ ପାଖରେ, ଯିଏ ଥିଲେ ଖୋର୍ଦ୍ଧା ଇଏ ସଭାପତି, ସେମାନେ ଆଜି ସେ ପିଲାଙ୍କୁ ଧରିକି ଷଡ଼ଙ୍ଗୀକୁ ଯେତେବେଳେ ଓଳସିଂ ରାସ୍ତାରେ ସାଂସଦ ଅପରାଜିତା ଗଲେ, ଓଳସିଂ ଛକରେ ପହଞ୍ଚିଲା ପରେ ବଡ ବଡ ପଥର ସବୁ ପଡିକି ରାସ୍ତାରେ ସେମାନେ ଶୋଇଥିଲେ। ଦୀର୍ଘ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଶୋଇଥିଲେ, ମୋଟେ ଉଠିନଥିଲେ। ଗୋ ବ୍ୟାକ୍ ନାରା ଦେଇଥିଲେ, ଅପରାଜିତା ଫେରିଯା, ବିହାରୀ ଅପରାଜିତା ଗୋ ବ୍ୟାକ୍। ତାପରେ ଅପରାଜିତା ଷଡ଼ଙ୍ଗୀ କଣ କରିଥିଲେ ନା ଥାନାକୁ ଖବର ଦେଇଥିଲେ ଏବଂ ଏ ଖବର ପାଇବା ଭିତରେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଖୋର୍ଦ୍ଧା, ଜଙ୍କିଆ, ନିରାକାରପୁର, ସିକୋଫାଣ୍ଡି 7ଟି ପୋଲିସ ଭ୍ୟାନ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ଲୋକ, ଯୋଉ କର୍ମୀମାନେ ରାସ୍ତା ଉପରେ ଶୋଇଥିଲେ ସେମାନଙ୍କୁ ଉଠେଇଥିଲା। ତାପରେ ଅପରାଜିତା ଷଡ଼ଙ୍ଗୀ କାର ଭିତରୁ ବାହାରିଥିଲେ ଏବଂ ବୁଝିବା ପାଇଁ, ମିଟିଂ କରିବା ପାଇଁ ଯେତେବେଳେ ଯାଇଥିଲେ, କେହି ତାଙ୍କୁ କୋଉଠି ବସିବା ପାଇଁ ସ୍ଥାନ ଦେଇନଥିଲେ। ଗାଁ ଦାଣ୍ଡରେ ବସିଥିଲେ ଏବଂ ସେଇଠି ପ୍ରବଳ ବିରୋଧ ହେଇଥିଲା। 4 ବର୍ଷ କାଳ ତମେ ଜାଗାକୁ ଆସିନାହ, ଆଜି କୋଉଠି ଆସିଛ, କୋଉ ମିଟିଂ କରିବା କଥା? ତାହେଲେ ଯୋଉମାନେ ଦଳର କର୍ମୀ, ଯୋଉମାନେ ତମକୁ ଯାହା ଆମର ଟାଙ୍ଗୀ ପ୍ରତିନିଧି ସରୋଜ ପାଇକରାୟ କହୁଥିଲେ, ଯୋଉମାନେ ତମକୁ ବିପୁଳ ଭୋଟରେ ଜିତେଇଥିଲେ, ଯୋଉ କର୍ମୀମାନେ ତମ ପାଇଁ ଲୁହ ଲୁହାଣ ଦେଇକି ଦିନ ଏକ କରି ତମକୁ ଜିତେଇଥିଲେ, ଆଜି ସେମାନଙ୍କୁ ତମେ ବିରୋଧ କରିକି ଜାଗାକୁ ଆସିଛ ମାନେ ଏଠି ମିଟିଂ କରିପାରିବ ନାହିଁ।
ଫେରିଯାଅ, ଭୋଟରେ ଆମେ ଦେଖେଇଦେବୁ ଓଳସିଂ ବାଲା କଣ କରିବେ। ଏଇଭଳିଆ 2 ଘଣ୍ଟା 3 ଘଣ୍ଟା କାଳ ଯୋଉ ନାରାବାଜି ହେଇଥିଲା, ନାରାବାଜିରେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବଂ ସେ ମଧ୍ୟ ନିଜେ କହୁଥିଲେ, ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ। କିନ୍ତୁ ନିଜ ମୁହଁରେ ନିଜର ମୁହଁ ଭଙ୍ଗି ଆଉ ସେ ମୁହଁ ପୁରା ବିଲୀନ ପଡିଯାଇଥିଲା, ସେ ଖାଲି କହୁଥିଲେ କେମିତି ଏଠୁ ଯିବି।
କିନ୍ତୁ ଅପରାଜିତା ଷଡ଼ଙ୍ଗୀ ହାତ ହଲେଇ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ ବୁଝୁନାହାନ୍ତି ଦଳୀୟ କର୍ମୀ ଏବଂ ରୋଷ, ଆକ୍ରୋଶ, ଅସନ୍ତୋଷ ଭିତରେ ସ୍ପଷ୍ଟ ବାରି ହୋଇ ପଡ଼ିଛି। ଯେଉଁ ସ୍ଥାନୀୟ କର୍ମୀ ଥାନ୍ତି, ଦଳର କର୍ମୀ ଥାନ୍ତି, ସେମାନେ ଦିନ ରାତି ଏକ କରି ଅପରାଜିତା ଷଡ଼ଙ୍ଗୀଙ୍କୁ ଜିତେଇବାକୁ ଚେଷ୍ଟା କରିଥିଲେ। ଅଜିତ ଆମ ସହିତ ଯୋଡ଼ି ହେଇଛନ୍ତି, ଇନପୁଟ ଏଡିଟର। ମୁଁ ଆସୁଛି ଅଜିତ, ପୂର୍ବରୁ ମଧ୍ୟ ଦଳୀୟ କର୍ମୀଙ୍କ ବିରୋଧର ସାମ୍ନା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଇଏ ଆଉ ଏକ ସଦ୍ୟତମ ଉଦାହରଣ, ଯୋଉଠି ଓଳ ଗ୍ରାମରେ ଅନେକ କର୍ମୀ ଯେଉଁମାନେ ରହିଛନ୍ତି ତାଙ୍କ ଦ୍ୱାରା ବିରୋଧର ଶିକାର ହେଇଛନ୍ତି, ଗୋ ବ୍ୟାକ୍ ନାରା। ଏବଂ ଇଏ ଗୋଟିଏ ପ୍ରଶ୍ନ ଲଗାତାର ଅପରାଜିତା ଷଡ଼ଙ୍ଗୀଙ୍କୁ, 4 ବର୍ଷ ହେଲା ଆପଣ ଯାଇଥିଲେ କୁଆଡ଼େ ଅଞ୍ଚଳ ଛାଡ଼ି?
ହିସାବରେ ଆପଣ ଦେଖନ୍ତୁ, ଯେଉଁ ସ୍ଥିତି ସୃଷ୍ଟି ହୋଇଛି ଖୋର୍ଦ୍ଧା ଜିଲ୍ଲାରେ ଓଳସିଂ ଗାଁରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ଖୋର୍ଦ୍ଧା ଜିଲ୍ଲାରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ଲୋକପ୍ରିୟତା ସେ ହରାଇ ସାରିଲେଣି। କର୍ମୀଙ୍କର ତାଙ୍କ ଉପରୁ ବିଶ୍ୱାସ ତୁଟିଗଲାଣି, ଭୋଟରଙ୍କର ମଧ୍ୟ ତାଙ୍କ ଉପରୁ ବିଶ୍ୱାସ ତୁଟିଗଲାଣି। କାରଣ ଯେଉଁ ବିକାଶର ନାରା ଦେଇ, ଯେଉଁ ନିଯୁକ୍ତି କଥା କହି, ଯେଉଁ ବିଭିନ୍ନ ଆଞ୍ଚଳିକ ସମସ୍ୟାର ସମାଧାନ ହେବ ବୋଲି ଯୋଉ ପ୍ରତିଶ୍ରୁତି ଦେଇକରି ସେ ନିର୍ବାଚନକୁ ଆସିଥିଲେ, ଯେଉଁଥିପାଇଁ ଲୋକ ତାଙ୍କୁ ଜିତେଇକିରି ଭୋଟ ଦେଇଥିଲେ, କିନ୍ତୁ ଦେଖିବା ବେଳକୁ କାମରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଲଟା। କୌଣସି ଗୋଟିଏ ବିକାଶମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସେ ହାତକୁ ନେଇପାରି ନାହାନ୍ତି। କେବଳ ଅମଲାତାନ୍ତ୍ରିକ ପ୍ରକ୍ରିୟାରେ କେବଳ ଅନ୍ୟ ଉପରେ ଦୋଷାରୋପ କରିବା, ଅନ୍ୟ ଉପରେ ପ୍ରତିହିଂସା ପରାୟଣ ହେବା, ଅସହିଷ୍ଣୁ ମନୋଭାବ ନେଇକରି ରାଜନୀତି କରିବା, ଏଇଟାକୁ ଲୋକ ବୁଝି ସାରିଲେଣି। ଏଇଟା ହଉଛି ତାଙ୍କର ଏଜେଣ୍ଡା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ବିକାଶମୂଳକ କାର୍ଯ୍ୟ ନିଜ ଅଞ୍ଚଳରେ କରେଇ ପାରିନାହାନ୍ତି। ଏପରିକି ରାଜ୍ୟର ସ୍ୱାର୍ଥ ସମ୍ପର୍କିତ କୌଣସି ଗୋଟିଏ ହେଲେ ପ୍ରସଙ୍ଗରେ ଅପରାଜିତା ଷଡ଼ଙ୍ଗୀ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରରେ ସ୍ୱର ଉଠେଇ ନାହାନ୍ତି। ଆପଣଙ୍କର ପୋଲାବରମ କଥା କୁହନ୍ତୁ, ଆପଣଙ୍କର ଛତିଶଗଡ଼ରେ ମହାନଦୀ କଥା କୁହନ୍ତୁ, ଆପଣଙ୍କର ଚାଉଳ ଉଠାଣରେ ଏଫସିଆଇ ର ମନମୁଖୀ କାର୍ଯ୍ୟ କଥା କୁହନ୍ତୁ, ଏପରିକି ଆପଣଙ୍କର ରେଳବାଇ କଥା କୁହନ୍ତୁ, ଗ୍ୟାସ ଦର ବୃଦ୍ଧି କଥା କୁହନ୍ତୁ, ପେଟ୍ରୋଲ ଡିଜେଲ ଦର ବୃଦ୍ଧି କଥା କୁହନ୍ତୁ, ଏଡେ ଏଡେ ବଡ ପ୍ରସଙ୍ଗ ରହିଯାଇଛି ଯୋଉଟା କି ରାଜ୍ୟର ସାଧାରଣ ଲୋକଙ୍କର, ଦେଶର ସାଧାରଣ ଲୋକଙ୍କର, ଗରିବ ଗୁରୁବା ଲୋକଙ୍କର, ଖଟିକିଆ ଲୋକଙ୍କର ସ୍ୱାର୍ଥ ସହିତ ଜଡିତ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟିଏ ହେଲେ ପ୍ରସଙ୍ଗରେ ସେ ସ୍ୱର ଉତ୍ତୋଳନ କରିନାହାନ୍ତି କିମ୍ବା ଗୋଟିଏ ହେଲେ ପ୍ରସଙ୍ଗରେ କେନ୍ଦ୍ର ନିକଟରେ ଏ ସମ୍ପର୍କରେ କୌଣସି ହେଲେ ଗୋଟିଏ ପ୍ରଶ୍ନ ଉପସ୍ଥାପନ କରିନାହାନ୍ତି।
ଠିକ ଅଛି, ମୁଁ ଅଜିତ ଆସୁଛି, ଆଲୋଚନା କରୁଛି।
ତେଣୁ ଲୋକମାନେ ବର୍ତ୍ତମାନ
କିନ୍ତୁ ଯୋଉ ଜାଗାରେ ଓଳସିଂ ଗ୍ରାମରେ ତୀବ୍ର ବିରୋଧର ସମ୍ମୁଖୀନ ହୋଇଛନ୍ତି ଦଳୀୟ କର୍ମୀଙ୍କ ଠାରୁ, ସେ ସମୟର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏଥିସହିତ ଶୁଣନ୍ତୁ କି ଯୋଉ ଦଳୀୟ କର୍ମୀ ତାଙ୍କୁ ଜିତେଇଥିଲେ, ସେ ଦଳୀୟ କର୍ମୀ କେମିତି ବିରୋଧ କରୁଛନ୍ତି ଅପରାଜିତା ଷଡ଼ଙ୍ଗୀଙ୍କୁ, ଟିକେ ଶୁଣନ୍ତୁ।
ଆପଣ ଆମର ଭାଇଚାରା କାହିଁ ନଷ୍ଟ କରନ୍ତୁ କହିଲେ? କେବଳ ଆପଣ ନଷ୍ଟ କରନ୍ତୁ, ଆମର ଭାଇଚାରା ଆପଣ ନଷ୍ଟ କରନ୍ତୁ।
4 ବର୍ଷ ହେଲା କୋଉଠି ଥିଲେ? କେତେଟା କାମ ହେଇଛି?
ଠିକ ଅଛି, ଦେଖୁଥିଲେ କି କ'ଣ ସେ ସମୟରେ ହଉଥିଲା, ଯୋଉଠି ଲୋକମାନେ ପ୍ରଶ୍ନ କରୁଥିଲେ କି ଆମେ ଭୋଟରେ ଦେଖେଇଦେବୁ, 4 ବର୍ଷ ହେଲାଣି ଯାଇଥିଲେ କୁଆଡ଼େ, ବିହାରୀ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଗୋ ବ୍ୟାକ୍, ଅପରାଜିତା ଷଡ଼ଙ୍ଗୀ ହାଇ ହାଇ, ଇଏ ନାରା ଥିଲା ନିଜ ଦଳର ନେତ୍ରୀଙ୍କ ପାଇଁ। ଆଉ ଇଏ ଅସନ୍ତୋଷ ସେଇଥିପାଇଁ ଯାହା ସ୍ପଷ୍ଟ ବାରି ହୋଇ ପଡ଼ିଛି ଦଳୀୟ କର୍ମୀଙ୍କ ମୁହଁରେ କି ସେମାନେ ଜିତେଇଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ, କିନ୍ତୁ ସେଇ ଦଳୀୟ କର୍ମୀଙ୍କୁ, ସେଇ ଦଳୀୟ ନେତାଙ୍କୁ ଅଣଦେଖା କରାଯାଇଛି ଗତ 4 ବର୍ଷ ଧରି, ଯୋଉଥିପାଇଁ ଅପରାଜିତା ଷଡ଼ଙ୍ଗୀ ଗଲା ପରେ ତାଙ୍କୁ ତୀବ୍ର ବିରୋଧ କରାଯାଇଛି। ସରୋଜ ଆମ ସହିତ ଅଛନ୍ତି। ସରୋଜ, ଇଏ ପାଖାପାଖି କେତେ ସମୟ ଘଟିଥିଲା ଯୋଉଠି ସ୍ଥାନୀୟ ଯେଉଁମାନେ କର୍ମୀ ଥିଲେ, ବିଜେପି କର୍ମୀ, ସେମାନେ ବିରୋଧ କରିଥିଲେ ଅପରାଜିତା ଷଡ଼ଙ୍ଗୀଙ୍କୁ?
ସୁଶ୍ରୀ, ଦେଖନ୍ତୁ, ଇଏ ପାଖାପାଖି ସନ୍ଧ୍ୟା ସମୟର ଘଟଣା। ସନ୍ଧ୍ୟା ସମୟ 6:30ରୁ 8ଟା 10:20 ପର୍ଯ୍ୟନ୍ତ, ପାଖାପାଖି ଦେଢ ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଦଳୀୟ କର୍ମୀମାନେ ଅଟକ ରଖିଥିଲେ। ଏ ଖବର ଯେତେବେଳେ ବଢିଥିଲା, ସ୍ଥାନୀୟ ଯୁବକ ମାନେ ଯୋଉମାନେ ଅପରାଜିତାକୁ ଭୋଟ ଦେଇଥିଲେ, ସମସ୍ତେ ଏକାଠି ହେଇଥିଲେ, ଏକାଠି ଜୋରଦାର ବିରୋଧ କରିଥିଲେ। ଏଇ ଯୋଉ ବିରୋଧର ସମ୍ମୁଖୀନ ହେବାକୁ ସସାହସ ନଥିଲା। ତାଙ୍କ ସହ ମଧ୍ୟ ତାଙ୍କର ଯିଏ ଅଛନ୍ତି ଜିଲ୍ଲା ସଭାପତି, ସେ ମଧ୍ୟ ରହିଥିଲେ, ବସିଥିଲେ। ଦୀର୍ଘ ସମୟ ପରେ ସ୍ଥାନୀୟ ପୋଲିସ ଯେତେବେଳେ ଖବର ଦେଇଥିଲେ, ପୋଲିସ ମାନେ ଆସିବା ପରେ ଜିଲ୍ଲା ଅପରାଜିତା ଷଡ଼ଙ୍ଗୀ ତାପରେ ବାହାରିଥିଲେ ବାହାରକୁ। ତାପରେ ମଧ୍ୟ ଯୋଉ କର୍ମୀମାନେ ଅଛନ୍ତି ବିଜେପି ଦଳର, ତାଙ୍କୁ ମଧ୍ୟ ଛାଡି ନଥିଲେ, ରାସ୍ତାରେ ଶୋଇ ରହିଥିଲେ। ଏହାକୁ ମଧ୍ୟ ଆମେ ମଧ୍ୟ ସେ ସ୍ଥାନୀୟ ଯୁବକମାନଙ୍କ ଶୁଣିବାକୁ ମଧ୍ୟ ଦଳୀୟ କର୍ମୀମାନଙ୍କଠୁ, ସେ ମଧ୍ୟ କୁଆଡେ ସେ ଯୁବ କର୍ମୀମାନେ ଅଛନ୍ତି ତାଙ୍କ ପିଠି ଉପରେ ଚାଲିଛନ୍ତି। ତା ସହ ଯେ ଆମର ଏଇ ଗାଁରେ ଏକ ଶିବ ମନ୍ଦିର ଅଛି, ସେ ଚପଲ ପିନ୍ଧି, ଯେତେବେଳେ ହିନ୍ଦୁ ଧର୍ମ କଥା କହୁଛନ୍ତି ଏବଂ ଚପଲ ପିନ୍ଧି ମଧ୍ୟ ମନ୍ଦିରକୁ ଯାଇଥିବା ସେମାନେ ବିରୋଧ କରିଛନ୍ତି। ଏଇ ପାଖାପାଖି 1.5 ଘଣ୍ଟାରୁ 2 ଘଣ୍ଟା କାଳ ସେମାନେ ବିରୋଧର ସମ୍ମୁଖୀନ ହୋଇଥିଲେ। ଏଇ ଏତେ ତୀବ୍ର ବିରୋଧକୁ କଣ ସମ୍ମୁଖୀନ ହେବାକୁ ତାଙ୍କର ନଥିଲା ସସାହସ, ସେଥିପାଇଁ ସେ ପୋଲିସର ମଧ୍ୟ ସହାୟତା ନେଇଥିଲେ। ସୁଶ୍ରୀ।
ଅଜିତ, ପୂର୍ବରୁ ମଧ୍ୟ ଦଳୀୟ କର୍ମୀଙ୍କ ଦ୍ୱାରା ବିରୋଧର ଶିକାର ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ଦଳରୁ ମଧ୍ୟ ତୀବ୍ର ବିରୋଧ କରାଯାଇଛି, ତୀବ୍ର ବିରୋଧର ସ୍ୱର ଉଠିଛି ଅତୀତରେ, ଯୋଉଠି ତାଙ୍କର ଏକଲା ଚଲ ନୀତିକି ନେଇକି ଦଳୀୟ କର୍ମୀଙ୍କୁ ଅଣଦେଖା କରିବାକୁ ନେଇ।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖନ୍ତୁ, ଗୋଟେ କଥା ହଉଛି ଯୋଉ ଜଣେ କର୍ମୀ ମଧ୍ୟ ସ୍ପଷ୍ଟ ଭାବରେ ବାଇଟ୍ ଦେଇଛନ୍ତି ଯେ କିଭଳି ଭାବରେ ତାଙ୍କୁ ଅଣଦେଖା କରାଯାଉଛି, ସେମାନଙ୍କ ମଧ୍ୟରେ ଯୋଉ ଭାଇଚାରା ଥିଲା ତାକୁ କିଭଳି ଭାବରେ ନଷ୍ଟ କରାଯାଉଛି। ଗୋଟେ ସମୟରେ ମଧ୍ୟ ଯେତେବେଳେ ମଣ୍ଡଳ ବୈଠକ ପୂର୍ବରୁ କର୍ମୀ ସମ୍ମିଳନୀ କରିବା ପାଇଁ, କର୍ମୀମାନଙ୍କ ପାଇଁ ଆଲୋଚନା କରିବା ପାଇଁ ଯେତେବେଳେ ଦାବି କରାଯାଉଛି, ତାକୁ ମଧ୍ୟ ଅଣଦେଖା କରୁଛନ୍ତି। ପ୍ରତିବାଦରେ ଯେତେବେଳେ କର୍ମୀମାନେ ରାସ୍ତାରେ ଶୋଇଛନ୍ତି, ତାଙ୍କୁ ଚଢିକିରି ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଯାଇଥିବାର ଅଭିଯୋଗ ମଧ୍ୟ ତାଙ୍କରି ଦଳର ଜଣେ କର୍ମୀ କରୁଛନ୍ତି। ତେଣୁ ଏଇଟା ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅପରାଜିତା ଷଡ଼ଙ୍ଗୀ କିଛି ନିଜର ଦଳର କର୍ମୀମାନଙ୍କୁ କେବେ ହେଲେ ନିଜ ସାଙ୍ଗରେ ରଖିନାହାନ୍ତି। ଆପଣ ଭୁବନେଶ୍ୱରରେ ମଧ୍ୟ ପୂର୍ବରୁ ଅନେକ ଘଟଣା ଏଭଳି ଦେଖିବାକୁ ମିଳିଛି, ସାଙ୍ଗରେ କିଛି ଗୁଣ୍ଡା ବାହିନୀ ଧରିକିରି ସବୁବେଳେ ବୁଲୁଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ କର୍ମୀମାନଙ୍କ ଠାରୁ ଦୂରେଇ ଗଲେଣି। କର୍ମୀମାନେ ମଧ୍ୟ ତାଙ୍କର ଏଇ ଯୋଉ ଗୁଣ୍ଡା ବାହିନୀ ଦ୍ୱାରା ସେମାନେ ମଧ୍ୟ ହତୋତ୍ସାହିତ ହୋଇସାରିଲେଣି ଯେ ସେମାନେ କର୍ମୀ ମାନେ ନିଜ ନେତାଙ୍କ ଦ୍ୱାରା ଉପେକ୍ଷିତ ହେଉଛନ୍ତି ଏବଂ କିଛି ଗୁଣ୍ଡା ବାହିନୀ ପୋଷିକି ରଖିଛନ୍ତି ଯୋଉମାନେ କି ସବୁ କାମ କିଭଳି ଭାବରେ ବାହୁବଳ ଦ୍ୱାରା କରାଯାଇ ପାରିବ, କିଭଳି ଭାବରେ ଅର୍ଥବଳ ଦ୍ୱାରା କରାଯାଇ ପାରିବ, ଏଇଥିରେ ହିଁ ବିଶ୍ୱାସ କରୁଛନ୍ତି। ଯୋଉଥିପାଇଁ କି ଧୀରେ ଧୀରେ ସାଂସଦଙ୍କ ହାତ ତାଙ୍କ ଦଳର କର୍ମୀ ଏବଂ ଯୋଉମାନେ ରହିଛନ୍ତି ତୃଣମୂଳ ସ୍ତରରେ ଯୋଉ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଛାଡି ସାରିଲେଣି। ଏବଂ ସ୍ପଷ୍ଟ ଭାବରେ ଆପଣ ମଧ୍ୟ ସେ ଅଡିଓ ମଧ୍ୟ ଆପଣ ଶୁଣୁଛନ୍ତି ଯେ କିଭଳି ଭାବରେ କର୍ମୀମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁ ନେତାଙ୍କୁ ସେ ଜିତେଇକି ଆଣିଥିଲେ, ଆର ନିର୍ବାଚନରେ ଦେଖିବେ ତାର ସେ ଜବାବ ଦେବେ। ଯେଉଁଭଳି ଭାବରେ ତାଙ୍କୁ ଅଣଦେଖା କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଅଞ୍ଚଳର ବିକାଶକୁ ବାଧାପ୍ରାପ୍ତ କରାଯାଉଛି, ତାର ଜବାବ ସେ ଆଗକୁ ଭୋଟରେ ଦେବେ। ଏଇଟା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଅଞ୍ଚଳବାସୀ, ଖୋର୍ଦ୍ଧା ଜିଲ୍ଲା କଥା କଣ, ଆପଣଙ୍କର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଅପରାଜିତା ଷଡ଼ଙ୍ଗୀ ନିଜର କର୍ମୀମାନଙ୍କ ଠାରୁ ଦୂରେଇ ଗଲେଣି, ଭୋଟରଙ୍କ ଠାରୁ ଦୂରେଇ ଗଲେଣି। ଭୋଟରଙ୍କର ସାଂସଦଙ୍କ ଉପରେ ଆଶା ଭରସା ନାହିଁ କି କର୍ମୀମାନଙ୍କର ମଧ୍ୟ ସାଂସଦଙ୍କ ଉପରେ ଆଶା ଭରସା ନାହିଁ। କିଛି ଗୁଣ୍ଡା ବାହିନୀକୁ ଧରିକି କେବଳ ରାଜନୀତି କରିବା ହିଁ ଅପରାଜିତା ଷଡ଼ଙ୍ଗୀ ଶିଖିଛନ୍ତି ବୋଧହୁଏ, ଯେଉଁଥିପାଇଁ କି ସେ ଏଇଭଳି ଭାବରେ କର୍ମୀମାନଙ୍କ ଠାରୁ ଦୂରେଇ ଦୂରେଇ ଚାଲିଛନ୍ତି ଏବଂ ଭୋଟରମାନଙ୍କ ଠାରୁ ମଧ୍ୟ, ଭୋଟରମାନେ ମଧ୍ୟ ତାଙ୍କ ଠାରୁ ଯେଉଁ ଆଶା ଭରସା ରଖିଥିଲେ ସେ ଆଶା ଭରସା ମଧ୍ୟ ଭୋଟରଙ୍କ ଠାରୁ ଉଠିଗଲାଣି, କାରଣ ଭୋଟରମାନେ ମଧ୍ୟ ଦେଖୁଛନ୍ତି।
ଏବଂ ଯୋଉଥିପାଇଁ ମଧ୍ୟ ଦଳୀୟ କର୍ମୀ କହୁଛନ୍ତି କି ଆମେ ଭୋଟରେ ଦେଖେଇଦେବୁ, ଇଏ ବାରମ୍ବାର କହି ଚାଲିଛନ୍ତି କି ଆମେ ଭୋଟରେ ଦେଖେଇଦେବୁ।
ସାଂସଦ ହିସାବରେ।
ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ ଅଜିତ। ଏଥିସହିତ ଆମ ସହିତ ସରୋଜ ମଧ୍ୟ ଯୋଡ଼ି ହେଇଥିଲେ, ଶୁଭ୍ରାଂଶୁ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ କି ସେ ସମୟରେ କ'ଣ ହେଉଥିଲା, ଯୋଉଠି ଦେଢ଼ ଘଣ୍ଟା କାଳ ପାଖାପାଖି ଦଳୀୟ କର୍ମୀଙ୍କ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା ଅପରାଜିତା ଷଡ଼ଙ୍ଗୀଙ୍କୁ। ଗୋ ବ୍ୟାକ୍ ନାରା ସହିତ ଅପରାଜିତା ଷଡ଼ଙ୍ଗୀ ବାଧ୍ୟ ହୋଇଥିଲେ ସେ ସ୍ଥାନ ଛାଡ଼ିବା ପାଇଁ।